ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସବୁ ତୀର୍ଥରୁ ଅନନ୍ୟ ହେଉଛି ଜଗନ୍ନାଥଙ୍କର ପୀଠ। ଚାରିଧାମ ମଧ୍ୟରୁ ବଦ୍ରିନାଥରେ ଭଗବାନ ବିଷ୍ଣୁ ଶଯ୍ୟାତ୍ୟାଗ କରନ୍ତି, ଦ୍ୱାରିକାରେ ଶୃଙ୍ଗାର କରିଥାନ୍ତି, ପୁରୀରେ ଭଜନ କରନ୍ତି ଏବଂ ରାମେଶ୍ୱରମରେ ନିଦ୍ରା ଯାଇଥାନ୍ତି। ଏଭଳି ଭାବରେ ଇଏ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହେଇକରି ଏ କଥା ମଧ୍ୟ ଅଛି। ଆମର ଏଇ ପବିତ୍ର ଶ୍ରୀକ୍ଷେତ୍ରରେ ପବିତ୍ର କାର୍ତ୍ତିକ ମାସର ଏକ ପବିତ୍ର ଶୁଭ ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଓମପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ପୁରୀ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ମହୋଦୟ, ଏଠି ଉପସ୍ଥିତ ଥିବା ଆମ DIG ଶ୍ରୀଯୁକ୍ତ ଚରଣ ସିଂ ମୀନା, ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ପୁରୀ ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ ଏବଂ ଏଠି ଆଜି ମୁଁ ସର୍ବପ୍ରଥମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ହବିଷ୍ୟାଳୀ ମା ଓ ମାଉସୀମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତା ସହିତ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତ ଗୁରୁଜନ ଏବଂ ସମସ୍ତ ଭାଇ ଭଉଣୀମାନେ। ଆମର ବିଶ୍ୱାସ ଅଛି ଯେ କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବାର ସୁଯୋଗ ମିଳେ ନାହିଁ। ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଜଗନ୍ନାଥ ଧାମରେ ଆଜି ଆସିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କ ପାଖରେ କୃତକୃତ୍ୟ। ଆମ ଓଡ଼ିଆ ସଂସ୍କୃତି
ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ,
ଓ ପରମ୍ପରାରେ Kartik ମାସ ଏକ ପବିତ୍ର ଓ ଧାର୍ମିକ ମାସ ଭାବେ ଗଣାଯାଏ।
CM CM programme. ସମସ୍ତେ
କାର୍ତ୍ତିକ ମାସ ପୁଣ୍ୟ ଅର୍ଜନର ମାସ।
ଆଁ
କାର୍ତ୍ତିକ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ଯାହା କୁହାଯାଇଛି ଯେ ଯେତେ ଦର୍ଶନ, ଯେତେ ତୀର୍ଥ, ଯେତେ ଯାଗଯଜ୍ଞ ଇତ୍ୟାଦି ଅଛି, ସେ ସବୁର ଧର୍ମକୁ ଯଦି ଆମେ ଏକାଠି ଠୁଳ କରିଦେବା, ଏକାଠି କରିଦେବା, କାର୍ତ୍ତିକ ବ୍ରତ ସହିତ କେବେ ହେଲେ ତାହା ସମାନ ହେଇପାରିବ ନାହିଁ।
କଣ?
ଭଗବତ ଗୀତାରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଏହାର ସ୍ୱତନ୍ତ୍ର ଭାବରେ ଏହାର ବିଧି ରହିଛି। ଏହି ମାସରେ ଆମ ମା ଓ ମାଉସୀମାନେ ନିଷ୍ଠା ସହିତ ପ୍ରତ୍ୟୁଷରୁ ସ୍ନାନ କରି ବ୍ରତ ପାଳନ କରିବା ଓ ପୂଜା କରିବା ଏ ପ୍ରକାରର ଇଏ ଗୋଟେ ପରମ୍ପରା ରହିଛି ଏବଂ ଆପଣମାନେ ମଧ୍ୟ ପୂଜା କରୁଛନ୍ତି। କାର୍ତ୍ତିକ ମାସ ସାରା ସେମାନେ ରାଇ ଦାମୋଦରଙ୍କର ପୂଜା, ତୁଳସୀ ଚଉରା ପୂଜା ସହ ହବିଷ ମଧ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ବିଷ୍ଣୁଙ୍କର ପ୍ରଧାନ ଆରାଧନା ହେଉଛି ରାଇ ଦାମୋଦର ବ୍ରତ। ଜଗନ୍ନାଥଙ୍କର ବିଷୟରେ ଯାହା କୁହାଯାଇଛି ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସବୁ ତୀର୍ଥରୁ ଅନନ୍ୟ ହେଉଛି ଜଗନ୍ନାଥଙ୍କର ପୀଠ। ସନାତନ ଧର୍ମ ଓ ସଂସ୍କୃତିର ସୁରକ୍ଷା ତଥା ପ୍ରଚାର ପ୍ରସାର ପାଇଁ ଶଙ୍କରାଚାର୍ଯ୍ୟ ଦେଶର ଚତୁର୍ଦିଗରେ ଚାରିଗୋଟି ମଠ ଇଏ ପ୍ରତିଷ୍ଠା କରିଥିଲେ। ଆମେ ତାକୁ ଚାରି ଧାମ ଭାବେ ମଧ୍ୟ ଜାଣୁ। ଚାରିଧାମର ପ୍ରତ୍ୟେକ ତାତ୍ତ୍ୱିକ, ଧର୍ମୀୟ ଓ ଦାର୍ଶନିକ ଅର୍ଥ ଅଛି। କିନ୍ତୁ ଗୋଟାଏ ଲୋକପ୍ରିୟ ଲୋକକଥା ଅଛି ଯେ ଚାରିଧାମ ମଧ୍ୟରୁ ବଦ୍ରିନାଥରେ ଭଗବାନ ବିଷ୍ଣୁ ଶଯ୍ୟାତ୍ୟାଗ କରନ୍ତି, ଦ୍ୱାରିକାରେ ଶୃଙ୍ଗାର କରିଥାନ୍ତି, ପୁରୀରେ ଭଜନ କରନ୍ତି ଏବଂ ରାମେଶ୍ୱରମରେ ନିଦ୍ରା ଯାଇଥାନ୍ତି। ଏଭଳି ଭାବରେ ଇଏ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହେଇକରି ଏ କଥା ମଧ୍ୟ ଅଛି। ତେଣୁ ସାରା ବିଶ୍ୱରେ ପୁରୀ ଏକମାତ୍ର ଯେଉଁଠି ପ୍ରମୁଖ ଭୋଗ ହେଉଛି ଅବଢ଼ା। ଏହି ଅବଢ଼ା ବା ମହାପ୍ରସାଦର ମାହାତ୍ମ୍ୟ ବଢ଼ିଯାଇଥାଏ ଆହୁରି ଅଧିକ ଆମର ଏହି ପବିତ୍ର କାର୍ତ୍ତିକ ମାସରେ। ପ୍ରତିବର୍ଷ ଶ୍ରୀମନ୍ଦିରରେ ରାଇ ଦାମୋଦରଙ୍କର ଉତ୍ସବ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏ ପାଳନ କରାଯାଇଥାଏ। ଏତକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ବେଶରେ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଥାନ୍ତି। ତେଣୁ ଆପଣମାନେ ଶ୍ରୀକ୍ଷେତ୍ର ଆସି ଯେଭଳି